ଚାହେଁ, ଯାହାଙ୍କ କରକମଳରେ ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ, ଉପଜିଲ୍ଲାପାଳ।
ଦହନା କାର୍ଯ୍ୟକ୍ରମକୁ ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ସର୍ବପ୍ରଥମେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଆମ ଲୋକକଳାକୁ ଆମେ ବଞ୍ଚାଇବା ପାଇଁ ସଦା ସର୍ବଦା ଚେଷ୍ଟା କରୁଛୁ। ଆଉ ଆପଣମାନଙ୍କର ଯୁବ ସଂଘ ଯେଉଁମାନେ ଉଦ୍ୟମ କରିଛନ୍ତି ଆଉ ଏଇ ଜାଗାରେ ଏଇ ପ୍ରକାର ଉଦ୍ୟମ କରିବାକୁ ସେମାନେ ସଫଳ ହେଇଛନ୍ତି, ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବାକି ରହିଲା ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ମୁଁ ଲାଷ୍ଟ ବିଗତ 2 ବର୍ଷ 3 ବର୍ଷ ହେଲା ମୁଁ ଏଟାକୁ ଦେଖି ଆସୁଛି। ଆଉ ଏଇଟା ପ୍ରତ୍ୟେକ ଥର ବହୁତ ସୁନ୍ଦର, ଏହାର ସୁନ୍ଦରତା ଆଉ ଏହାର ଷ୍ଟେଜ୍ର କାର୍ଯ୍ୟକ୍ରମ ସବୁ ଜିନିଷ ବଢ଼ି ବଢ଼ି ଆଗକୁ ଆଗକୁ ଯାଉଛି। ଆଉ ଆଗାମୀ ଦିନରେ ମଧ୍ୟ ମୋର ଆଶା ଯେ ଏଇଟା ଆହୁରି ଆଗକୁ ଯିବ। ଆଉ ଏଇ ଯେଉଁ ଆମର ସମାଜକୁ ଆଉ ସାଂସ୍କୃତିକ କଲଚର ବିଭାଗକୁ, କଳାକୁ ଯାହା ପ୍ରୋତ୍ସାହନ କରିବା ପାଇଁ ଯେଉଁ ପଦକ୍ଷେପଟା ଏଇଟା ଅଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ। ଆଉ ଲୋକମାନଙ୍କୁ ମଧ୍ୟ ଏଇଟା ଏଣ୍ଟରଟେନ୍ କରୁଛି। ତା ସହିତ ଆମର SHG ଷ୍ଟଲ୍ସ ଆଉ ଯେଉଁ ସବୁ ଦୋକାନ ଭାଇମାନେ ଯେଉଁ ସବୁ ଏଇଠି ଷ୍ଟଲ୍ସ ଦେଉଛନ୍ତି, ସେମାନେ ମଧ୍ୟ ତାଙ୍କର ଟିକେ ଅଧେ ବିଜନେସ୍ କରିପାରୁଛନ୍ତି। ଆଉ ସମସ୍ତ ଲୋକଙ୍କୁ ଯୋଡ଼ିବା ପାଇଁ ଏଇଟା ଯେଉଁ ସହାୟକ ହେଉଛି, ସେଇଟା ପାଇଁ ଆମେ ସମସ୍ତେ ୟା ପାଇଁ ମାନେ ଏଇ ଯେଉଁ ଆମର ପୁରା ୟୁଥ୍ କ୍ଲବ୍କୁ ପୁରା ବହୁତ ବହୁତ ଧନ୍ୟବାଦ ଆମ ଆଡ଼ମିନିଷ୍ଟ୍ରେସନ୍ ତରଫରୁ। ଆଉ ଆମେ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବି ୟାକୁ କିପରି ଭାବରେ ଆଉ ଆଗକୁ ନେବା, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ ଆଉ ସହଯୋଗ କରିବୁ।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଆଉ ସମସ୍ତଙ୍କୁ ଆମର ମାନେ ଦହନାର କମିଟି, ମାନେ ଯେନ୍ମାନେ ଅର୍ଗାନାଇଜିଂ କମିଟିକେ ବହୁତ ବହୁତ ଧନ୍ୟବାଦ କି ମାନେ ମୋତେ ଏଇ ଷ୍ଟେଜ୍ରେ ଗାଇବାର୍ ଲାଗି ମାନେ ମୌକା ଦେଲେ। ଆଉ ବହୁତ ହି ଭଲ ଲାଗୁଛି, ଏତେ ବଢ଼ିଆ, ଏତେ ସଂଖ୍ୟାରେ ମାନେ ଲୋକ ଇନକେ ଆସିଛନ୍। ମାନେ ମୁଇଁ ଭାବି ନାଇଁ କି ଏତେ ଲୋକ ଆସିବେ। ଏତେ ଛୋଟି ଜାଗାରେ ମାନେ ଏତେ ଲୋକ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ ମାନେ ମ୍ୟୁଜିକ୍ ଦେଖବାର୍ ଲାଗି, ମାନେ ସମ୍ବଲପୁରୀ ମ୍ୟୁଜିକ୍ ଶୁଣବାର୍ ଲାଗି, କି ମୋତେ ବହୁତ ଖୁସି ଲାଗଲା। ଆଉ ଇନ ଏଇଟା ବି କହିଲେ କି ମୋତେ କିଛି ବଲିଉଡ ପରଫର୍ମ କରବାର ଅଛି ବୋଲି। ସୋ ମୋତେ ସେଇଟା ବି ଖୁସି ଲାଗିଲା କି ଚାଲୁନ୍, ମାନେ ଇନ ଏନ୍ତା ବି ଅଡ଼ିଏନ୍ସ ଅଛନ୍ କି ମାନେ ହିନ୍ଦୀ ସଙ୍ଗସରେ ବି ରେସ୍ପେକ୍ଟ କରୁଛନ୍। ସୋ ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେ ଦହନାକେ। ଆଉ ମୁଇଁ ଦେଖିଥିଲି ଆଗରୁ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ଦେଖିଥିଲି ଆଣ୍ଡ ବହୁତ ଇଚ୍ଛା ଥିଲା କେବେ ଗୋଟେ ଆଇବି।